ଏଥର ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଜୁନ୍ ମାସରେ ହେବ ଅଧିକ ବର୍ଷା। ଆସନ୍ତା ମାସରେ 106% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ। ଓଡ଼ିଶା ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। 20 କୋଟି ଋଣ ପାଇଁ ପରିବାର ସଫା। ହରିୟାଣାର ପଞ୍ଚକୁଲାରେ କାର୍ ଭିତରୁ 6 ଜଣ ଓ କାର୍ ବାହାରୁ ଜଣଙ୍କ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁର 5 ମିନିଟ୍ ପୂର୍ବରୁ କାହିଁକି କଲେ ଆତ୍ମହତ୍ୟା, ସ୍ଥାନୀୟ ବାସିନ୍ଦାଙ୍କୁ କହିଥିଲେ ପରିବାର ମୁଖିଆ ପ୍ରବୀଣ ମିତ୍ତଲ। ପୁରୀ ବେଳାଭୂମିରେ ସ୍ପିଡ୍ ବୋଟ୍ ଓଲଟିବା ଘଟଣା। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ପ୍ରଶାସନ। କମ୍ପାନୀର ଅଫିସକୁ ହଟାଇଲା ପୌରସଂସ୍ଥା। ଜେସିବି ମାଧ୍ୟମରେ ଉଚ୍ଛେଦ। ଅଘଟଣରେ ଅଳ୍ପକେ ବର୍ତ୍ତିଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଟନେଲରେ ଗାତ ହେବା ଘଟଣା। ଆସିଲା ଠିକା କମ୍ପାନୀ ଅଧିକାରୀଙ୍କ ସ୍ପଷ୍ଟୀକରଣ। କହିଲେ, ଭୁଶୁଡ଼ିବା ସମୟରେ ନଥିଲେ କୌଣସି ଶ୍ରମିକ, କେବଳ ଡମ୍ପର ସହ ଏକ୍ସକାଭେଟର ଚାଳକ ଥିଲେ। ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଦେଲେ ସୂଚନା। ଓମକାର ଗଣନାଟ୍ୟରେ ସାମିଲ ହେଲେ ନରିପଣ୍ଡା। ତୁଳସୀ ଗଣନାଟ୍ୟ ବିବାଦ ପରେ ଯାତ୍ରା ମାଲିକ ସଂଘ କରିଥିଲା ବ୍ୟାନ୍। ସଂଘରେ ସାମିଲ ହୋଇନଥିବା ଓମକାର ଗଣନାଟ୍ୟରେ ଆଜି ବିଧିବଦ୍ଧ ଭାବେ ଯୋଗଦାନ। କହିଲେ, ନ୍ୟାୟ ନ ମିଳିବା ଯାଏ ଯାତ୍ରା ମାଲିକ ସଂଘଠୁ ଦୂରରେ ରହିବେ। ଅପରେସନ ସିନ୍ଦୁର ପରେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଇକୋଲୋଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ବର୍ଷି କହିଲେ, ସିନ୍ଧୁ ଜଳ ଚୁକ୍ତି କେବଳ ସ୍ଥଗିତ ଅବସ୍ଥାରେ, କାନ୍ଦିଲାଣି ପାକିସ୍ତାନ। ଆଗକୁ ଦେଖ କଣ ହେଉଛି। ଅର୍ଥନୀତି ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଦେଖାଇଲେ ଔକାତ। ଅପରେସନ ସିନ୍ଦୁର ବେଳେ ସୀମାରେ ଲଢ଼ିଥିଲେ ବିଏସ୍ଏଫ୍ର ମହିଳା ଯୋଦ୍ଧା। ପାକ୍ ସେନାର 70 ପୋଷ୍ଟ ଓ 3 ଆତଙ୍କୀ ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଥିଲା ବିଏସ୍ଏଫ୍। ଗୋଟିଏ ପୋଷ୍ଟର ଲିଡ୍ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନେହା ଭଣ୍ଡାରୀ। ଶହୀଦଙ୍କ ନାଁରେ ବିଏସ୍ଏଫ୍ ପୋଷ୍ଟକୁ ନାମକରଣ ପାଇଁ ପ୍ରସ୍ତାବ।